Welcome to Jagadhatri ପୂଜା ମେଳା। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବାରିପଦା ସହରର 2025 ଜଗଦ୍ଧାତ୍ରୀ ପୂଜା ଏବଂ ମେଳା ବୁଲି ଆସିବା। ତ ଏଇଟା ହେଉଛି ବାହାରିବା ଗେଟ୍, ପ୍ରତ୍ୟେକ ବର୍ଷ ଭଳିଆ। ଏବେ ଯେ ସାମ୍ନାରେ ବିଲ୍ଡିଂ ହେଇଛି, ସେଇଠି ପଶିବେ। ଆଉ ଏଠି ଲେଖା ହେଇଛି ଏଣ୍ଟ୍ରି ପଏଣ୍ଟ, ଏଇଠି ପଶିବା। ମାନେ ସରୁ ରାସ୍ତା ଅଛି ଆଉ ବିଲ୍ଡିଂ ଗଳିଟା ଦେଇକି ପଶିବା ପାଇଁ ଏଠି ବି ଭିଡ଼, ସେପଟେ ବାହାରିବ। ଗୋଟେ ପଶିବା ଜାଗାରେ ହିଁ ଭିଡ଼, ଆଗରେ ଯେତିକି ପଛ ଆଡ଼େ ବି ସେମିତି ଭିଡ଼।
10 years later.
ବହୁତ ସମୟର କଠିନ ପରିଶ୍ରମ ପରେ ଏବେ ଆମେ ବାହାରିବା। ଆଉ ଭିଡ଼ ଦେଖନ୍ତୁ, ଭିଡ଼। ସିଢ଼ି ଅଛି ଏଠି, ଦେଖିକି ଓହ୍ଲେଇବାର ଅଛି। ତ ଷ୍ଟେଜ ସାମ୍ନାରେ ଏତେ ଭିଡ଼ ଯେ ସେଠୁ ପଳେଇ ଆସିଲେ ସାଇଡ଼କୁ, ସିଧା ବାଁ ସାଇଡ଼କୁ। ଏପଟେ ଆଗରେ ଯାଇକି ଠାକୁରଙ୍କ ଦର୍ଶନ କରିବା ଚାଲନ୍ତୁ। ସବୁଆଡ଼େ ଭର୍ତ୍ତି। ଆଉ ଆଜି ଆଦିବାସୀ ପ୍ରୋଗ୍ରାମ ହେଉଛି, ସେଇପାଇଁ ଭିଡ଼। ତ ଆଜି ମାସା ଆର୍ମି ପ୍ରୋଗ୍ରାମ ଚାଲିଛି। ଭିଡ଼ ଯେ ଭିଡ଼, ଠାକୁର ପାଖକୁ ପହଞ୍ଚି ହଉନି, 15 ମିନିଟ୍ ହେଲାଣି। ଆଉ ମେଳା କି ଆପଣମାନଙ୍କୁ ବୁଲେଇବି। ଷ୍ଟେଜର ଏଇ ସାଇଡ଼କୁ କିଛି ଛୋଟ ଦୋଳି ବି ପଡ଼ିଛି, ମିକି ମାଉସ୍। ତା ପଛପଟେ ଯେମିତି ଖାଇବା ଦୋକାନ ଥାଏ, ସେଇଟା ପଡ଼ିଛି। ଆଉ ତ ଏଠି ମିକି ମାଉସ୍ ଚାଲିଛନ୍ତି ବିଶ୍ରିଆ। ଏପଟେ ଗେଟ୍, ସବୁଆଡ଼େ ଭିଡ଼ ପୁରା। ପଶବା କେମିତି ଠାକୁର ଦର୍ଶନ କରତେ ଦେଖାଯାଉ। ଆଉ ଏଠି ପୋଲିସ ଚେକପୋଷ୍ଟ ବି ଅଛି, ଏଇଠି ପଶବା।
ପୋଲିସ ଚେକ୍ ପୋଷ୍ଟ ଅଛି, ସେଠୁ ନେଇଯାଆନ୍ତୁ। ସେଥିରେ
ଭିତରେ ବହୁତ ବଢ଼ିଆ ସଜା ହେଇଛି।
ATM card ଅଛି। ଯୋଉଠି ଅଛନ୍ତି ନେଇଯାଆନ୍ତୁ।
ଏଠି ବି ଭିଡ଼ ଲୋକଙ୍କର। ପୋଲିସ ବାଲା ବେଶ ସମୟ ଠିଆ ହେବା ପାଇଁ ଦେଉନାହାନ୍ତି। ଭିଡ଼ ଦେଖନ୍ତୁ କେମିତି। ଏଠି ପଶିକି ଆଗେଇ ଯିବ, ତାପରେ ଏଠି ଆସିକି ଟିକେ ଯାହା ଫଟୋ ଭିଡ଼ିଓ ଉଠେଇବାର ଅଛି, ଆଗେଇ ଆସିକି ଏଠି ଫାଙ୍କାକୁ ଉଠେଇବ। ଠାକୁରଙ୍କ ଦର୍ଶନ କରିଦଉନ୍, ବହୁତ ବଢ଼ିଆ। ତ ଏପଟେ ଷ୍ଟେଜକୁ ଯାଇଛି ରାସ୍ତା ଅଛି, ଏପଟେ ବାହାରିଲେ ଏପଟେ ପଛଆଡ଼େ ଷ୍ଟେସନାରୀ ଦୋକାନ ଏପଟେ ସବୁ। ଆଉ ଟିକେ ବାଁକୁ ଗଲେ ଯେଉଁଟା ରେଲୱେ ଷ୍ଟେସନ ଲାଇନ୍ଟା, ସେଇଟା ଖାଇବା ଦୋକାନ। ସିଆଡ଼େ ବି ଯିବା, ଖାଇବା ଦୋକାନ କିସ ବି ଅଛି ଦେଖିବା। ଆଉ ଷ୍ଟେସନାରୀ ଦୋକାନ ତ ଝିଅ ପିଲାମାନଙ୍କର ଭିଡ଼। ଆଉ ସାଙ୍ଗରେ ପୁଅ ପିଲାମାନେ ଯେଉଁମାନେ ଆସିଛନ୍ତି, ସେମାନେ ଖାଲି ପଇସା ଦେବେ। ଆମେ ସାନ ବେଳେ ହେଉଛି ରଥରେ 20 ଟଙ୍କା ଲେଖା କିଣୁଥିଲେ, ଏଇନା ତ ଦାମ ସବୁ ଅଧିକା ହେଇଯାଇଥିବ। ଏବେ ସ୍ମାର୍ଟ ୱାଚ୍ର ବି କପି ମାଲ ଆସିଗଲାଣି ସବୁ। ଏଇଲା ଘଡ଼ି ସବୁ କେତେ ଟଙ୍କାରୁ ଷ୍ଟାର୍ଟିଂ ଛୁଆମାନଙ୍କର?
50 ଟଙ୍କା।
50 ଷ୍ଟାର୍ଟିଂ, 50 ଟଙ୍କାରୁ। ଏଇଆ ଦେଖ, ମିଛ ଘଡ଼ି ଷ୍ଟାର୍ଟିଂ।
150 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା। ସିଲଭର କଢ଼େଇ, ସିଲଭର କଢ଼େଇ, ସିଲଭର କଢ଼େଇ, ସିଲଭର କଢ଼େଇ, ସିଲଭର କଢ଼େଇ।
ଏଠି ଟାଟୁ ବାଲା ବସଛନ୍। ଏଠି ଯିଏ ଆସୁଛି ମେଳାକୁ ଦାଗି ହେଇକି ଯାଉଛନ୍। ଆଉ ଏଠି ସବୁ ପର୍ଦା ଦୋକାନ ଅଛି, ଷ୍ଟିଲ୍ ଜିନିଷ, ଏକା ରକମ ଦୋକାନ। ହରେକ ମାଲ ଦୋକାନ ତ ସବୁପଟେ ଅଛି। ଏଠି ହରେକ ମାଲ 20 ଟଙ୍କାରେ ଅଛି। ଏଟା ସବୁ କାର୍ପେଟ ହେରିକା ବହୁତ ବଢ଼ିଆ ବଢ଼ିଆ ଅଛି, ଦାମ ବି ବହୁତ ବଢ଼ିଆ କହୁଛନ୍। କିଛି ଲୋକ ସ୍ୱେଟର ପିନ୍ଧିଛନ୍, କିଛି ପିନ୍ଧି ନାହାନ୍ତି, କିନ୍ତୁ ହାଲକା ହାଲକା ଥଣ୍ଡା ଲାଗୁଛି। ମୋ ମଞ୍ଜା କି କହୁଛୁ?
ଏଇଠି ବହୁତ ଭିଡ଼ ଅଛି, ଯଦି ଆପଣଙ୍କର ଆସିତେ ଇଚ୍ଛା ହେବ ତେବେ ହିଁ ଯାଇପାରିବେ।
କହୁଛି ଭିଡ଼ ଅଛି, ଯଦି ଆସିବାର ଇଚ୍ଛା ଅଛି ଆସିବ। ଠିକ୍ କଥା। ଏଠି 200 ଟଙ୍କା, 250 ଟଙ୍କାର ଜୁତା ବଢ଼ିଆ ବଢ଼ିଆ ସବୁ ମିଳୁଛି, ବାକି ଲେଡ଼ିଜ୍ ଜୁତା। ଏଠି କୋଲକାତା ସେଲ୍ ଲେଖିଦେଇଛନ୍, 120 ଟଙ୍କା ଦେଇକି ଫିକ୍ସ ରେଟ୍। ଏସବୁ ଜିନିଷ ବି ମିଳୁଛି। ଏଠି ମଝିରେ ଟିକେ ଫାଙ୍କା ଅଛି ବେଳେ ଛୁଆମାନଙ୍କ ଦୋଳି, ମାନେ ଏପଟେ ମା ମାନେ କିଣିବେ, ଏଠି ଛୁଆମାନେ ଝୁଲିବେ। ସେତିକି ସମୟରେ ଦୁଇ ଜଣଙ୍କ ଟାଇମ୍ ପାସ୍ ହେଇଯିବ। ଆଉ ଘରର ପୁଅ ପିଲା ଖାଲି ପଇସା ଗଣବ। ରଥ ଭଳିଆ ଶଙ୍ଖ ଦୋକାନ ବି ବସିଛି ଏଠି। ଜୁତା ଦୋକାନ ତ ରହିଲା, ଆଉ ସିଆଡ଼େ ରହିଲା ରେଲୱେ ଷ୍ଟେସନକୁ ରାସ୍ତା, ସେପଟେ ବି ଦୋକାନ ବସିଛି। ଏଇପଟେ ଦେଇକି ବାହାରିଯିବା। ଏଠି ଖାଇବା ଦୋକାନ ଷ୍ଟାର୍ଟ ହେଇଗଲାଣି କିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ ଭିଡ଼ ଦେଖୁଛନ୍ତି। ଏଇଟା ଭଞ୍ଜପୁର ରେଲୱେ ଷ୍ଟେସନ, ମାନେ ଗେଟ୍ ଭିତର ଦେଇକି ଆମେ ବାହାରୁଛେ ବାହାରକୁ, ସାଇଡ଼ରୁ ପଶିଯାଇଥିଲେ। ଖାଇବା ଦୋକାନ ଏଠି ଷ୍ଟାର୍ଟ ହେଇଗଲା। ଚିଲି ଚପ୍, ମଟର ସୁପ୍, ଦହିବରା, ସୋଲା ଚାଟ୍, ଗୁପଚୁପ୍, ଘୁଗୁନି ଆଉ ସୁଇଟ୍ କର୍ନ ସବୁ। ଏପଟେ ଭେଜ୍ ଆଇଟମ୍ ସବୁ ଚାଲିଛି ବର୍ତ୍ତମାନ ସୁଦ୍ଧା। ସେପଟକୁ ନନ୍ ଭେଜ୍ ଆଇଟମ୍ ଥିବ ବୋଧେ। ଆଉ ଏଠି ସବୁ ଇଏ ଖାଉଛନ୍ତି, ମକା ଖାଉଛନ୍ତି। ସେପଟେ ହେଲା ଷ୍ଟେଜ୍। ତ ଆମେ ଇଆଡ଼େ ଟିକେ ଫୁଡ଼୍ ଦୋକାନ ଆଡ଼େ ବୁଲି ଆସିବା। ଏଠି ଝିଅ ଛୁଆମାନଙ୍କର ମିଛ ଡ୍ରେସ୍ 200 ଟଙ୍କା ଲେଖା ବିକୁଛନ୍। ଏପଟେ କିଛି ଅଛି ବଢ଼ିଆ ବଢ଼ିଆ ସବୁ ପ୍ଲାଷ୍ଟିକ୍ ଘର ସଜାଣିଆ ଜିନିଷ, ସେଗୁଡ଼ା ତ ସବୁଆଡ଼େ ଅଛି। ଆଉ ହରେକ ମାଲ ଦୋକାନ ସବୁଆଡ଼େ। ଏଠି 20 ଟଙ୍କା, 30 ଟଙ୍କା ହରେକ ମାଲ, ହଟ୍ ସେଲ୍, ଫିକ୍ସ ରେଟ୍ ସବୁ ଲେଖିଦେଇଛନ୍। ତ ଏଇଠି ଆମେ ଷ୍ଟାର୍ଟ ହେଇଗଲା ଖାଇବା ଦୋକାନ ସବୁ ବଡ଼ ବଡ଼ ଯେଉଁ ହୋଟେଲ ଭଳିଆ କରିଛନ୍ତି। ଶିବ ଶକ୍ତି ଫାଷ୍ଟଫୁଡ଼ରୁ ଆରମ୍ଭ ହେଇଗଲା। ବାବାରେ ବ୍ୟାନର, ଲୋକ କେ ହିସାବରେ ବସିଛନ୍ତି ଦେଖନ୍ତୁ ପୁରା। ଏପଟଟା ହେଉଛି ଷ୍ଟଲ୍ ସବୁ, ଖାଇବା ଷ୍ଟଲ୍, କିନ୍ତୁ ଏପଟେ ଟିକେ ଫାଙ୍କା ଅଛି, ଲୋକ ସବୁ ପଶିଯାଇଛନ୍, ପାରିଲା ପରେ ଫାଙ୍କା ଅଛି। KFC, momo, ବହୁତ ଆଇଟମ୍ ଅଛି ସେପଟେ, ମଥୁରା କେକ୍। ଆଉ ଟିକେ ଆଗକୁ ଯିବା, ଆଉ ଆଗରୁ ଯାଇକି ବୁଲି ଆସିବା। ଖାଇବା ଦୋକାନରେ ଏତେ ଭିଡ଼, ତାଙ୍କ ପାଖକୁ ଯାଇ ହେଉନି ଆଉ। ସେପଟେ ରହିଛି ମଟର ସୁପ୍ ଦୋକାନଟା, ସେଇଟା ଭିଡ଼ ଥିଲା। ଆଉ ଗୋଟେ ଦୋକାନ ଖୋଜୁଛୁ ଯଦି କେଇଠି ବି ପାଉନି। ଅମୃତି ମିଠା ଜିଲାପି, ମଥୁରା କେକ୍। ଏ ଭାଇ, କି ଖାଉଛନ୍ତି? ଜିଲାପି। ଏଠି ସବୁ ଦୋକାନରେ ଭିଡ଼ ବହୁତ। ଏଠି ଶର୍ମା ଦୋକାନ, ତାଙ୍କ ଶର୍ମା ସରିଗଲାଣି, ଶର୍ମା ରୋଲ୍ ସବୁ ଶେଷ। ତ ଫୁଡ଼ ଷ୍ଟଲ୍ରୁ ବାହାରି ପଳେଇବା ନା ଆଉ। ତ ଆଉ ଥରେ ସେଇ ଜାଗାକୁ ପଳେଇଲେ। ଏପଟେ ପ୍ରୋଗ୍ରାମ ହେଉଛି। ଆମେ ଏଠି ଭିଡ଼ରେ ଫସିଛେ, ଆଉ ଆଗେଇ ହଉନି, ଧୀରେ ଧୀରେ ଆଗଉଛୁ। ଅଛ ତ? ଚାଲ ଚାଲ ଚାଲ। ଲୋକ ସବୁ ମାଳ ମାଳ ହେଇକି ପଶୁଛନ୍ତି, ବାହାରତେ ବି କଷ୍ଟ। ବହୁତ ଦୂରିଆ ରହିଲା ସେପଟେ ବାହାରକୁ ବାହାରିବା ରାସ୍ତା। କେତେବେଳେ ବାହାରି ପାରୁଛ ଦେଖାଯାଉ। ତଥାପି ଟାଇମଟା ଦେଖିଦେଉଛି, ଏଇନା 9ଟା 26 ହେଇଛି। ଏପଟ ରାସ୍ତାରେ ଷ୍ଟେସନାରୀ ଜିନିଷ, ଘର ସଜା ଜିନିଷ ଏଇଗା ସବୁ ଭିଡ଼ ବହୁତ, ପଶି ବି ହେଉନି ସେପଟେ। କେମିତି ବାହାରିବା ସେଟା ଦେଖାହେଉଛି। ତ ଆସନ୍ତୁ ଯେଉଁମାନେ ଆସୁଛନ୍ତି, ମାନେ ଯେହେତୁ ଆଜି ଶନିବାର ଅଛି, ଶନିବାର ରବିବାର ପାଇଁ ଭିଡ଼ ଅଛି ବୋଧେ।
ଯାହାକୁ କିଣିବ 150 ଟଙ୍କା।
ଚାରିଆଡ଼େ ଭିଡ଼। ଆଉ ଆଚାର ଦୋକାନ ତ ଏତେ ଅଛି ଯେ ପୁରା ମହକି ଯାଉଛି ବାସ୍ନାରେ। ଆଚାର ଦୋକାନ ବହୁତ ଅଛି। ହେଲେ ହାଲକା ଟିକେ ଫାଙ୍କା ହେଲା। ତ ଦେଖାଯାଉ ମେଳା କେତେବେଳେ ବୁଲା ସରୁଛି ଆଉ, ମାନେ ବୁଲି ବି ହଉନି, ଏତେ ଭିଡ଼ ଅଛି। ତ ଟିକେ ଏଠି ଫାଙ୍କା ହେଲା, ଯେହେତୁ ବେଶୀ ଦୋକାନ କିଛି ତ ଦେଖେଇ ହେଉନଥିଲା।
শুনুন শুনুন ভাই বন্ধু মা বোনেরা, শুনুন স্টোরের পক্ষ থেকে করি নিবেদন।
ଏଠି 40 ଟଙ୍କାରେ ସବୁ ଲେଡ଼ିସ୍ ମାନଙ୍କର ହରେକ ମାଲ ଜିନିଷ ଦେଖୁଛନ୍ତି ଅଛି ସବୁ।
দোকানে রাজা, দোকানে রানী, চিনে রাখুন ভাই, এই মেলাতে সুমন জুয়েলারি স্টোর ছাড়া অন্য কিছু নাই।
ଝିଅ ପିଲାମାନଙ୍କର ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମର ତ
40 টাকাতে কি চান? এই মেলায় আছে একমাত্র দোকান, যে দোকানে না কিনলে সবাই করবেন আফসোস।
ଏସବୁରେ କାମ ନାହିଁ, କିନ୍ତୁ ଦେଖେଇ ଦଉଛି। 40 ଟଙ୍କା ମାନେ ଟିକେ ଷ୍ଟାଣ୍ଡାର୍ଡ଼ ଅଛି, 10 ଟଙ୍କା 20 ଟଙ୍କା ଅପେକ୍ଷା।
হলো সুমন জুয়েলারি।
ଆଉ ଏଠି ପିତ୍ତଳର ଜିନିଷ ସବୁ ଅଛି।
হ্যালো হ্যালো বৌদি, হ্যালো দাদাকে একটু বুঝিয়ে বলো, ইমিটেশনের গহনা কেনাকাটা করে দেবে কিনা বলো।
ଭିଡ଼ ଏତିକି ଅଛି, ଦୋକାନୀ ମାନେ ଏତେ ବ୍ୟସ୍ତ ଅଛନ୍ତି ଯେ କାହାକୁ କିଛି ଜିନିଷର ଦାମ ଆଉ ପଚାରି ହେଉନି।
কি দিয়ে শেষ করব বেচা। প্রতি বছর এই সবার সাথে আবার হবে দেখা।
ଆଉ ଏଠି ମୋବାଇଲ କଭର 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, ଅଲଗା ଅଲଗା ଦାମ ଅଛି ପଚାରିଲେ।
আসো দেখো বই পায়ের মল 40 টাকা, পায়ের নুপুর 40 টাকা, পায়ের তোড়া 40 টাকা।
ଜୁତା ତ ସବୁ 200, 150, 250, ଭେଣ୍ଟି ବ୍ୟାଗ୍ 150, 300। ତ ଗୋଟେ ଚୁଡ଼ି ଗୁଡ଼ା ବହୁତ ବଢ଼ିଆ ଡିଜାଇନ ଡିଜାଇନର ଅଛି।
ଏଟା ସ୍ପ୍ରିଙ୍ଗ ଟାଇପର ପୁରା ହେଇଛି, ହେଲା, ଏଟା ପ୍ଲେନ୍ ହେଇଛି।
ତ ଏପଟେ ଟିକେ ଫାଙ୍କା ଅଛି ବାହାରିବା ପଟେ ଏଠି।
ପାନ ଦୋକାନରେ ଭେରାଇଟି ଦେଖନ୍ତୁ କେତେ ରକମ। ପାନ ନାମରେ ସବୁ ମିଠା ମସଲା ଅଲଗା ଅଲଗାକୁ ସଜେଇକି ବେଶୀ ଆଇଟମ୍ କରିକି ରଖିଦେଇଛନ୍। ଇଆଡ଼େ ବି ଷ୍ଟେସନାରୀ ଦୋକାନ ଭର୍ତ୍ତି। ତଳେ ଆଚାର, ଉପରେ ମାଉଥ୍ ଫ୍ରେଶନର୍ କହିକି ସବୁ ମସଲା ଯାକ ବିକୁଛନ୍। ମାନେ ଧରନ୍ତୁ 10ଟା ଆଇଟମ୍ ଅଛି, ସଜେଇଛନ୍ 100ଟା ଡବାକୁ। ଏଇଟା ବାହାରିବା ରାସ୍ତା। ତ ଏଇନା ବାହାରୁଛେ। ଆପଣଙ୍କୁ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। 16 ତାରିଖ ଯାଏଁ ମେଳା ଅଛି, ଆହୁରି ବଢ଼ିବାର ଅଛି। ଆସନ୍ତୁ, ବୁଲି ଯାଆନ୍ତୁ ଆଉ ଜଣେଇବେ। ଭିଡ଼ ବହୁତ ହେଇଥିଲା, ସେଥିପାଇଁ ବେଶୀ ଜାଗା ବୁଲେଇ ପାରିଲିନି, କଭର୍ କରିପାରିଲିନି। ତା ସହିତ ଆମ ସହିତ ଘର ଲୋକ ବି ଆସିଥିଲେ, ତ ସେଥିପାଇଁ ଯେତିକିଟା ପାରିଲି ଚେଷ୍ଟା କଲି ଆପଣଙ୍କୁ ଦେଖାଇବା ପାଇଁ। 16 ତାରିଖ 17 ତାରିଖ ଯାଏଁ ମେଳା ରହୁଛି। ଧନ୍ୟବାଦ।